ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବୈତରଣୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ଦୁଇ ଦୁଇଟି ବନ୍ୟା। ବୈତରଣୀ ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟା ଜଳରେ ଅନେକ ଗାଁ ବୁଡ଼ି ରହିଥିବା ବେଳେ ଉଭୟ ଚାଷ ଓ ବାସ ବାଧାପ୍ରାପ୍ତ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ମିଳିଥିବା ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ଏହି ବନ୍ୟାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି ରାଜନେତାମାନେ। ବୈତରଣୀ ବନ୍ୟା ପରେ ଆଉ ଏକ ବନ୍ୟା ଦେଖିବାକୁ ମିଳିଛି, ତାହା ହେଉଛି ରାଜନେତାଙ୍କ ବନ୍ୟା। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳମାନଙ୍କରେ ଅନୁଧ୍ୟାନ ପାଇଁ ରାଜନେତାମାନେ ଦଳବଳ ଘେନି ବନ୍ୟା ପରି ମାଡ଼ି ଚାଲିଛନ୍ତି। କିଏ ମୁଠେ ନେଇ ତ କିଏ ଖାଲି ହାତରେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କର ଚାଷ ଯାଉ କି ବାସ ଯାଉ, କିନ୍ତୁ ନିଜର ପରିଚୟ ସୃଷ୍ଟି କରିବା ଏବଂ ଭୋଟ ଯୋଗାଡ଼ କରିବାରେ ବ୍ୟସ୍ତ ରାଜନେତାମାନେ। ସତେ ଯେମିତି ଏହି ରାଜନେତାମାନଙ୍କୁ ଦେଖି ବା ପାଖରେ ପାଇ ଲୋକମାନେ ତାଙ୍କର ବନ୍ୟାଜନିତ ଦୁଃଖକୁ ଭୁଲି ଯାଉଛନ୍ତି କି, ଏପରି ଭାବନା ସୃଷ୍ଟି ହେଉଛି ରାଜନେତାଙ୍କ ମନରେ। ଏହି ରାଜନେତା ବନ୍ୟାରେ ଉଭୟ ଶାସକ ଓ ବିରୋଧୀଙ୍କ ଶୋ ଦେଖିବାକୁ ମିଳୁଛି। ତେବେ ଲୋକମାନେ କାହାଠୁ କେତେ ସାହାଯ୍ୟ ପାଇଲେ ଏବଂ କିଏ କେତେ ଭୋଟ ଯୋଗାଡ଼ କରିବାରେ ସକ୍ଷମ, ତାହା ଜଣାପଡ଼ିବ ଆଗାମୀ ନିର୍ବାଚନରେ। ତେବେ ଘଟଣା ଯାହା ହେଉନା କାହିଁକି, ଭଦ୍ରକ ଜିଲ୍ଲାର ଦୁଇ ଦୁଇଟି ବନ୍ୟା ହେଉଥିବା ଚର୍ଚ୍ଚା ହେଉଛି। ଗୋଟିଏ ବୈତରଣୀର, ଅନ୍ୟଟି ରାଜନେତାମାନଙ୍କର। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।